ଆଜ୍ ଝାରସୁଗୁଡ଼ା ଜିଲ୍ଲା କୃଷକ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ବିରାଟ ଶୋଭାଯାତ୍ରାରେ ଆସିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ପହଞ୍ଚିଥିଲେ। ଆର୍ ସେଠାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳକୁ ତିନି ଦଫା ଦାବି ନେଇକରି ଗୋଟେ ଦାବି ପତ୍ର ପ୍ରଦାନ କରିଥିଲେ। ବିଶେଷ ଭାବେ ମଣ୍ଡି ବ୍ୟବସ୍ଥାକେ ସରଳୀକରଣ କରବା ଲାଗି ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା କ୍ୱିଣ୍ଟାଲ ପିଛା ଦାମ 3169 ଟଙ୍କା କରବା ଲାଗି ଆର୍ 150 କ୍ୱିଣ୍ଟାଲନୁ ଅଧିକା ଅମଲ କରୁଥିବା ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ ଲାଗି ଜିଲ୍ଲାପାଳକୁ ଗୋଟେ ଦାବି ପତ୍ର ପ୍ରଦାନ କରିଥିଲେ। ଏ କ୍ରିୟାନୁଷ୍ଠାନ କମିଟିକେ ସମର୍ଥନ ପ୍ରଦାନ କରିଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ୍। ତେବେ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ ଜଲ୍ଦି ମଣ୍ଡି ଅନୁସାରେ ଟାର୍ଗେଟ ଦିଆଯାଉ ଆର୍ ସେମାନଙ୍କ ଟୋକନକେ ରିନ୍ୟୁ କରାଯିବାର ସାଙ୍ଗେ ଗଲା ବରଷ ଅପେକ୍ଷା ଇ ବରଷ କାଁ ହେଲା ଯେ ଏଟାକେ କମେଇ ଦିଆଗଲା ବୋଲିକରି ପୂର୍ବତନ ବିଧାୟିକା ଦୀପାଳି ଦାସ୍ କହିଛନ୍। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଆଜି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଘ ତରଫରୁ ତାଙ୍କର ଅନେକ ଗୁଡ଼ାଏ ଦାବି ଧରିକିନା କଲେକ୍ଟର ମହୋଦୟଙ୍କ ଜରିଆରେ ସରକାରଙ୍କୁ ଦେବା ଲାଗି ଆସିଛନ୍ତି ଏବଂ ମୋର ତାଙ୍କର ଲାଗି ଆଜି ସମର୍ଥନ ଦେଇ ଆସିଛେ। ମୁଁ ନିଶ୍ଚିତ ଭାବରେ ଆଜି ଝାରସୁଗୁଡ଼ା ଜିଲ୍ଲାର ଦୁର୍ଭାଗ୍ୟ ଏ ଯେ ଆଜି ବି 2,15,000ରୁ ଉର୍ଦ୍ଧ୍ୱ ମାନେ କ୍ୱିଣ୍ଟାଲ ହିସାବରେ ନୁହେଁ ଧାନ ଆଜି ବି ଟାର୍ଗେଟ ନୁହେଁ ଆସେ। କାହାକେ ବି ଠିକ ସେ ମାନେ ଟୋକନ ନାଇଁ ଦିଆଯିବାର, ଅନେକ ପ୍ରକାର ଅବ୍ୟବସ୍ଥା ହଉଛେ। ଚାଷୀ ମାନଙ୍କର ଗୋଟେ ଜିଲ୍ଲା ପ୍ରଶାସନ ନୂଆ ରୁଲ ବାହାର କଲେ ଯେ ଯାହାର ଘରେ ଯଦି ଧାନ ନାଇଁ ଦିଶବା, ତାର ଟୋକନ କେ ସେମାନେ ଲ୍ୟାପ୍ସ କରିଦେବେ ଏବଂ ରାତି ରାତି ଯାଇକିନା ତାଙ୍କର ଘରେ ସେନୁ ରେଡ୍ ପକାଲେ, ଯାହାର ଫଳରେ ଅନେକ ଚାଷୀ ଆଜି ହଇରାଣ ହେଇଛନ୍। ଚାଷୀ ମାନଙ୍କର ଧାନ ନାଇଁ ଉଠବାର। ଆପଣ ଯେତେବେଳେ ଜାଣିଥିବେ, ଯେତେବେଳେ ବିଗତ ବର୍ଷରେ ମାନେ ଜଳସେଚିତ ଅଞ୍ଚଳ ଗୁଡାକୁ 19 କୁଇଣ୍ଟାଲ ପିଛଲା ବର୍ଷରେ ଉଠୁଥିଲା, କିନ୍ତୁ ଆଜି ସେ 19ଟା 13 ହେଇଯାଇଛି। ଆଜି ପ୍ରତ୍ୟେକ ମଣ୍ଡିରେ ଧାନ ନାଇଁ ଉଠବାର। ତ ଏସବୁର ମାନେ କାରଣ କିଏ? ଏବଂ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ପୁରା ଲେଟର୍ସ ମାଧ୍ୟମରେ ପ୍ରତ୍ୟେକ ମଣ୍ଡିର SHG ଗ୍ରୁପର ଆମେ ପୁରା ଲିଷ୍ଟ ବନେଇକିନା ଆନିଛୁ, କେନ୍ କେନ୍ ମଣ୍ଡିରେ କେତେ କେତେ ଟାର୍ଗେଟ ବାକି ଅଛି, କାହାର କାହାର ଟୋକନ ଲ୍ୟାପ୍ସ ହେଇଯାଇଛେ। ଏବଂ ଆଜି ଆମର ଦାବି ଅଛେ ଯେ ଇମିଡିଏଟ ବେସିସରେ ଟାର୍ଗେଟ ଦିଆଯାଉ, ଯାହାର ଯାହାର ଟୋକନ ଲ୍ୟାପ୍ସ ହେଇଯାକେ ତାକେ ରିନ୍ୟୁ କରାଯାଉ ଏବଂ କି ଯେନ୍ ରେଡ୍ ପଡେଇକିନା ଚାଷୀ ମାନଙ୍କୁ ହଇରାଣ କରାଯାଉଛି, BTS system ଲଗେଇକିନା ଚାଷୀ ମାନଙ୍କୁ ଅନେକ ଗୁଡାଏ ନୂଆ ନିୟମ ମାନିକିନା ତାଙ୍କୁ ହଇରାଣ କରାଯାଉଛି, ଏ ସବୁ ଜିନିଷକେ ଉଠାଯାଉ ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ହିସାବରେ ନିୟମ ବନେଇକିନା ମାନେ ଚାଷୀ ମାନଙ୍କୁ ହଇରାଣ ନାଇଁ କରୁନ୍ ବୋଲି ଆଜି ଆମର ଦାବି।
ଗୋଟେ ଜିନିଷ ଆପଣ କହୁନ୍, ଯେନ୍ ପ୍ରକାର ଚାଷୀମାନଙ୍କର ଘର ମାନକେ ରେଡ୍ କରାଗଲା, ଚାଷୀମାନଙ୍କୁ ଗୋଟେ ପ୍ରକାର ସରକାର କଲା ବଜାରୀ ସଜେଇ ଦେଲେ, କାଣା କହିବେ ଏଥିରୁ?
ନିଶ୍ଚିତ ଭାବରେ ଦେଖୁନ୍, ଯେତେବେଳେ ଇଲେକ୍ସନ ଆଗରୁ ଆମର ଯେନ୍ ଝାରସୁଗୁଡ଼ାର ବିଧାୟକ ଥିଲେ, ପ୍ରତ୍ୟେକ ଚାଷୀର ଯାଇକିନା ଧାନ ଦେଖୁଥିଲେ, ଚାଷୀ ମାନଙ୍କର କଥା ବୁଝୁଥିଲେ। କିନ୍ତୁ ଆଜି ଯେତେବେଳେ କିଛି ଦିନ ଆଗରୁ ଯେତେବେଳେ ରେଡ୍ ହେଲା ଲଇକେରାର ଆମର ଜରିଆବାହାଲ ପାଖେ, ସେ ଟାଇମରେ ଯେତେବେଳେ ପ୍ରତ୍ୟେକ ଚାଷୀ ଭାଇ ମାନେ ଯାଇକିନା ସେନୁ ମାନେ ତହସିଲଦାର ନୁ ନେଇକିନା CSO କେ ନେଇକିନା ଘେରଲେ କି ଇ ସବୁ ଅନ୍ୟାୟ ଆମର ବନ୍ଦ କରାଯାଉ, ସେତେବେଳେ ବିଧାୟକ କେନୁ ଥିଲେ? ସେତେବେଳେ ତାଙ୍କର କଥା ମାନେ କେନୁ ଥିଲା? ଥରେ ବି ଆସିଛନ୍ ସେ? ତାଙ୍କର ନିଜର ଦଳର କର୍ମୀ ମାନେ ଯେନ୍ ମାନେ ଚାଷୀ ଭାଇ ଅଛନ୍, ଆଜି ସେମାନେ ବି ହଇରାଣ ହଉଛନ୍। ଆଜି ପ୍ରତ୍ୟେକ ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ନେଇକିନା କୋଲାବିରା ନେଇକିନା ଲଇକେରା କିର୍ମିରା ଝାରସୁଗୁଡ଼ା ବ୍ଲକ ନୁ ନେଇକିନା ପ୍ରତ୍ୟେକ ଚାଷୀ ଆଜି ହଇରାଣ ହଉଛେ। ଏବଂ ଆଜି ଆମର ଦାବି ଅଛେ, ଯଦି ଆପଣ ମାନେ ନିଶ୍ଚିତ ଭାବରେ ଚାଷୀକେ ସମ୍ମାନ ଦଉଛନ୍, ତାଙ୍କର ଟାର୍ଗେଟ କେ ପୁରା କରାଯାଉ, ତାଙ୍କୁ ଟୋକନ ଦିଆଯାଉ, ତାଙ୍କର ଧାନକେ ମାନେ ପୁରା ଇମିଡିଏଟ ବେସିରେ ତାଙ୍କର ଧାନକେ ସେନୁ ଉଠାଯାଉ।
ମୁଖ୍ୟ ଦାବି ଆଜ୍ଞା ଟାର୍ଗେଟ, ଟୋକନ, ପରଚେଜ, ତିନିଟା ଜିନିଷ। ଟାର୍ଗେଟ ଦେଲେ ତ ପରଚେଜ ହେଇପାରିବ। ଏଇ ସରକାର ପିଓରଲି ଡିପେଣ୍ଡ କରୁଛି ମିଲର ଉପରେ। ମିଲର ବାଲେ ବ୍ୟାଙ୍କ 843, 8,43,000 ମେଟ୍ରିକ୍ ଟନ୍ର ଆପଣଙ୍କର ଟୋକନ ଆସିଯାଇଛି, ଟାର୍ଗେଟ ଆସିଯାଇଛି ଝାରସୁଗୁଡ଼ାକୁ। ମିଲ୍ ବାଲେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି ବୋଲି କୌଣସି ସୋସାଇଟିକୁ ଟାର୍ଗେଟ ଦେଉନାହାନ୍ତି। ତ ଆମେ ଦେଖିବାର ଲାଗି ପାଉଛୁ ଯେ ଇ ସରକାର ପିଓରଲି ମିଲର ଉପରେ ଡିପେଣ୍ଡ। ବିଗତ କେବେ ବି ଏନ୍ତା ନାଇଁ ହେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବୁଝିଲେ। କିନ୍ତୁ ଇ ଯେନ୍ ଆମେ ଆଜ ଦାବି ଗୁଡ଼ାକ ଦଉଛୁଁ, ଇ ଦାବିକେ ଇ ଗୋଟେ ହପ୍ତା ଭିତରେ ପୂରଣ କରିକି ସବୁ ଧାନ ଘିନବାର ବ୍ୟବସ୍ଥା ନାଇଁ କଲେ, ଇ ଯେନ୍ ଆଜି ଯେନ୍ ଆମେ ଆଇଛୁ, ଏଇଟା ଟ୍ରେଲର ଦେଖେଇ ଯାଇଛୁ, ବୁଝିଲେ। କେନ୍ ପ୍ରକାର ଆନ୍ଦୋଳନ ଚାଷୀ କରିପାରସି ସରକାର ବୁଝିଯିବା, ସେତେବେଳେ ସରକାର ଜାନବା ଯେ ଆମେ ଆମର ଧାନ ସବୁ ଧାନ ଘିନବାର ତକ ଆମର ଆନ୍ଦୋଳନ ଜାରି ରହିବା।
ମାନେ ଆପଣ ସରକାର କହିବା ଲାଗି ଚାହୁଁଛନ୍, ପିକ୍ଚର तो अभी बाकी है मेरे दोस्त।
हाँ, ट्रेलर हुआ है, पिक्चर बाकी है।